ମା କାଳୀ ସୁନ୍ଦରୀ ମନ୍ଦିର ପ୍ରତିଷ୍ଠା ଏବଂ ମା ଜଗଜ୍ଜନନୀ ଠାକୁରାଣୀଙ୍କ ନବଦିନ ଯାତ୍ରା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ। ନବରଙ୍ଗପୁର ଜିଲ୍ଲା ଅମରକୋଟ ସହରସ୍ଥିତ ଡଙ୍ଗରିଗୁଡ଼ା ଆଦର୍ଶ ବିଦ୍ୟାଳୟ ନିକଟରେ ମା କାଳୀ ସୁନ୍ଦରୀ ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବଟି ଗତ 29/3/2024 ଶୁକ୍ରବାର ଦିନ ଠାରୁ ଆରମ୍ଭ ହୋଇ 1/4/2024 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ଶୁକ୍ରବାର ଦିନ ଅଙ୍କୁରାରୋପଣ, ମଣ୍ଡଳକରଣ, ଶନିବାର ଦିନ ବନଯୋଗ, ଜଳଯାତ୍ରା, ଯଜ୍ଞ କର୍ମାରମ୍ଭ, ରବିବାର ଦିନ ରତ୍ନମୁଦ, ଦେବତାନଗର ପରିକ୍ରମା, ଦେବତା ସ୍ନାନ ଓ ହୋମ, ସୋମବାର ଦିନ ଦେବତା ପ୍ରବେଶ, ସର୍ବସାଧାରଣ ଦର୍ଶନମ, ଯଜ୍ଞର ପୂର୍ଣ୍ଣାହୁତି, ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଥିଲା। ମା କାଳୀସୁନ୍ଦରୀ ମନ୍ଦିର ପ୍ରତିଷ୍ଠାରେ ମନ୍ଦିର ପରିଚାଳନା କମିଟି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିବା ବେଳେ ହଟିଆ ରାଉତ ଓ ତାଙ୍କ ସ୍ତ୍ରୀ ଦୁହେଁ କର୍ତ୍ତା ଭାବେ ଯଜ୍ଞରେ ବସି ପୂଜା କରିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଆସନ୍ତା 15/4/2024 ତାରିଖରେ ଆରମ୍ଭ ହେଉଥିବା ମା ଜଗଜ୍ଜନନୀ ଠାକୁରାଣୀଙ୍କ ନବଦିନ ଯାତ୍ରା ନିମନ୍ତେ ଶୁଭ ଖୁଣ୍ଟିର ସ୍ଥାପନ କରାଯାଇଥିଲା। ଏହି ନବଦିନ ଯାତ୍ରାରେ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶିରା, ଲାଠି, ପାଲିଙ୍କି ଆସିଥିବା ବେଳେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ଦୋକାନ ବଜାର, ମୀନା ବଜାର ଗୁଡ଼ିକ ବସିଥାଏ। ଏହା ଚଳିତ ଚୈତ୍ର ମାସ 15 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ମା ଜଗଜ୍ଜନନୀ ଠାକୁରାଣୀଙ୍କ କଳସ ଯାତ୍ରା ଚାଲୁ ରହିବ। ଆଜିର ଶୁଭଖୁଣ୍ଟି ସ୍ଥାପନ ଦିବସରେ କଳସୀ ଯାତ୍ରା କମିଟିର ସଭାପତି ମୁନା ପାଢ଼ୀ, ଉପସଭାପତି ଆଶିଷ ରାଓ, ସମ୍ପାଦକ ସତ୍ୟ ମିଶ୍ର, କୋଷାଧ୍ୟକ୍ଷ ଗୋବିନ୍ଦ ମାଝୀ ଏବଂ ସମସ୍ତ ସଦସ୍ୟ, ପୌରାଧ୍ୟକ୍ଷ ରାଧା ଭତ୍ରା, ବିଜେଡି ବିଧାୟକ ପ୍ରାର୍ଥୀ ନବୀନ ନାୟକ ଏବଂ ଅମରକୋଟ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।